ବିଜେଡି ଥିଲେ, ପୂର୍ବରୁ ସରପଞ୍ଚ ଥିଲେ, ତାପରେ ଚେୟାରମ୍ୟାନ୍ ହେଲେ। ଏତେ ସବୁ ପରେ ହଠାତ୍ କାହିଁକି ବିଜେଡ଼ିରୁ ଇସ୍ତଫା ଦେଇଦେଲେ? ସରକାର ଚାଲିଗଲା ବୋଲିକି ଆପଣ ଇସ୍ତଫା ଦେଇଦେଲେ ନା କ'ଣ?
ନା, ସେମିତି କିଛି ନାହିଁ। ମୋର ବ୍ୟକ୍ତିଗତ କାରଣରୁ ମୁଁ ଦଳରୁ ଇସ୍ତଫା ଦେଇଛି। ସେମିତି ମୋର କିଛି କାରଣ ନାହିଁ।
କାହାକୁ ଜଣେଇଛନ୍ତି? ହଠାତ୍ କାହିଁକି ଜଣେଇଲେ?
ମୁଁ ଜଣେଇଛି, ଜିଲ୍ଲା ସଭାପତିଙ୍କୁ ଜଣେଇଛି। ଜିଲ୍ଲା ସଭାପତିଙ୍କୁ ଜଣେଇକି ମୁଁ ତଳେ ବି ଏହାର ଏକ କଥା ନକଲ ରାଜ୍ୟ ସଭାପତି ବିଜୁ ଜନତା ଦଳର ମାନ୍ୟବର ଯେଉଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ବି ଦେଇଛି ସଭାପତିଙ୍କ ମାଧ୍ୟମରେ।
ସ୍ଥାନୀୟ ବିଧାୟକଙ୍କ କଥା ଆଲୋଚନା କଥା ହେଇଥିଲେ?
ନାଇଁ ସାର୍, ସ୍ଥାନୀୟ ବିଧାୟକଙ୍କ ସହିତ ମୁଁ ଆଲୋଚନା ସେମିତି କିଛି ଇଏ କରିନି। ମୁଁ ମୋ ବ୍ୟକ୍ତିଗତ କାରଣ ଯୋଗେ ମୁଁ ଦଳରୁ ଇସ୍ତଫା ଦେଇଛି। ସେମିତି ମୁଁ କିଛି କାହାକୁ ଜଣେଇନି।
କାରଣ କୁଆଡ଼େ ଅନ୍ୟ ଦଳକୁ ଯିବେ ନା ନାହିଁ?
ନାଇଁ, ସେମିତି ମୁଁ ବର୍ତ୍ତମାନ ସୁଦ୍ଧା କିଛି ଚିନ୍ତା କରିନି। କୁଆଡ଼େ ଯିବି ନ ଯିବି ମୋର ସେମିତି କିଛି ଚିନ୍ତା କରିନି। ସମୟ କହିବ, ସମୟ ବଡ଼ ବଳବାନ। ସମୟ ସମୟରେ ଖେଳ।
ଶୁଣାଯାଉଛି
ସମୟ କହିବ।
ଦଳ ଭିତରେ ସେମିତି କିଛି ଅସନ୍ତୋଷ?
ଅସନ୍ତୋଷ?
ନାଇଁ, ଦଳ ମୋତେ କିଛି ଅସନ୍ତୋଷ, ମୁଁ ଦଳରେ କିଛି କାହା ସାଥିରେ ମୋର ଅସନ୍ତୋଷ ନାହିଁ ଦଳରେ କି ମୁଁ କେବେ ହେଲେ ଆପଣମାନଙ୍କ ମାଧ୍ୟମରେ କହୁଛି, ମୁଁ ଦଳରେ ସେମିତି କୌଣସି ଅସନ୍ତୋଷ ହେଇକି ମୁଁ ଇଏ କରିନି।
ଗୋଟେ ଦଳର ଥିଲେ, ଗୋଟେ ବ୍ରାଣ୍ଡର ଥିଲେ, ଚେୟାରମ୍ୟାନ୍ ହେଇଛନ୍ତି, ଯେତେବେଳେ ଏବେ ସ୍ୱାଧୀନ ହେଇଗଲେ, ପୂର୍ବରୁ ଗୋଟେ ଦଳ ପଦରୁ ଛାଡ଼ିଲେ। କଥା ହେଉଛି ଆପଣ ତ ସ୍ୱାଧୀନ ଭାବେ କୌଣସି ନଥାଏ, କିନ୍ତୁ ଗୋଟେ ବିଜେଡ଼ି ପ୍ରାଥମିକ ସଦସ୍ୟରୁ ଆପଣ ଇସ୍ତଫା ଦେଇଦେଲେ।
ଇସ୍ତଫା ଦେଇଥିଲେ ମୋର ବ୍ୟକ୍ତିଗତ କାରଣ। ଆପଣମାନେ ସମସ୍ତେ ବା ମିଶିଛନ୍ତି ମୋ ସାଥିରେ, ମୋତେ ଜାଣିଛନ୍ତି। ମୋର ବ୍ୟକ୍ତିଗତ କାରଣରୁ ମୁଁ ଦଳରୁ ଇସ୍ତଫା ଦେଇଛି।
ଶୁଣାଯାଉଛି କି ବହୁତ ସରପଞ୍ଚ ସମିତିକି ନେଇକି ଆପଣ ଖୁବ୍ ଶୀଘ୍ର ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଯୋଗ ଦେବାକୁ ଯାଉଛନ୍ତି ବିଜେପି?
ନାଇଁ, ସେମିତି ବର୍ତ୍ତମାନ ସୁଦ୍ଧା ମୁଁ କିଛି କରିନି।
ପୁଣି ବିଜେଡ଼ିକି ଫେରିବେ?
ନା, ସେମିତି ମୁଁ କିଛି କହିପାରିବିନି ଆପଣଙ୍କୁ।
ରାଜନୀତିରୁ ସନ୍ନ୍ୟାସ କହିବା ନା?
ନା, ରାଜନୀତିରୁ ସେଇଟା ବି ମୁଁ କହିପାରିବିନି, ସେଇଟା ସମୟ କହିବ।
ଯେହେତୁ ଗୋଟେ ଦଳରେ ଥିଲେ, ଦଳ ଆପଣଙ୍କ ଯେତେ ବାଟ ଆଣି ପହଞ୍ଚିଛି, ଜଣେ ଶୁଭାକାଂକ୍ଷୀ ହିସାବରେ ଦଳରେ ନୀରବ ସମର୍ଥନ ରହିବ କି?
ଦଳରେ ଦେଖନ୍ତୁ, ମୁଁ ଦଳରେ ଥିଲି, ଦଳରେ ଗୋଟେ ଜଣେ ଶୃଙ୍ଖଳିତ ଭାବରେ କାମ କରିଛି। ଆଜି ବି ମୁଁ ବ୍ୟକ୍ତିଗତ ଭାବରେ ମୁଁ ରିଜାଇନ୍ ଦେଇଛି। ଆଉ ଆପଣମାନେ ଜାଣିଥିବେ, ନୟାଗଡ଼ର ସମସ୍ତ 29ଟା ପଞ୍ଚାୟତର ଜନସାଧାରଣ ବି ଜାଣିଥିବେ, ମୁଁ ଗୋଟେ ଶୃଙ୍ଖଳିତ ଭାବରେ ଦଳରେ କାମ କରିଛି।
କିନ୍ତୁ ଅନେକ ଏବେ ଛାଡ଼ିଲେଣି, ଦଳ ଛାଡ଼ିଲେଣି ବିଜେଡ଼ି। ଆପଣ ପରେ ପରେ କିଛି ଲୋକ ଛାଡ଼ୁଛନ୍ତି।
ଦଳ ଛାଡ଼ୁଛନ୍ତି।
ନା, ମୁଁ ଜାଣିନି, ମୋ ଇଏରେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ହେଲା, ଆପଣ କହିବା ଅନୁଯାୟୀ ଯେ ମୋ ସାଥିରେ କିଏ ଯୋଗାଯୋଗ କି କ'ଣ, ସେଗୁଡ଼ା ବର୍ତ୍ତମାନ ସୁଦ୍ଧା ମୋ ସାଥିରେ କେହି ଯୋଗାଯୋଗରେ ନାହାନ୍ତି।
ଇସ୍ତଫା ପରେ ଦଳ ପ୍ରତି ଭଲ ପାଇବା ରହିବ?
ଶୁଣନ୍ତୁ, ମୋର ସମସ୍ତ ଦଳ ବଳ ନିର୍ବିଶେଷରେ ମୁଁ ସମସ୍ତଙ୍କର, ନୟାଗଡ଼ ବ୍ଲକର ଚେୟାରମ୍ୟାନ୍ ହିସାବରେ କହୁଛି ଆପଣଙ୍କୁ, ମୋର ସମସ୍ତଙ୍କୁ ନେଇକି ମୁଁ କାମ କରିବି। ସମସ୍ତଙ୍କ ପ୍ରତି ମୋର ଭଲ ପାଇବା ରହିବ।
ଚାପ ପ୍ରୟୋଗ ହେଇଗଲା କୁଆଡ଼େ?
ନା, କିଛି ନାହିଁ, ମୋର ଚାପ ପ୍ରୟୋଗ ମୂଳରୁ ନାହିଁ। କୌଣସି ଚାପକୁ ମୁଁ କେବେ ହେଲେ, ଆପଣମାନେ ଜାଣିଥିବେ, ମୋ ସାଥିରେ ମିଶିଛନ୍ତି ଏତେ ଦିନ ହେଲା, କେବେ ହେଲେ ମୋର କୌଣସି ଚାପ ପ୍ରୟୋଗ, କିଏ ମୋତେ ଚାପ ପ୍ରୟୋଗ କରିକି ବଶବର୍ତ୍ତୀ କରିବ ସେଇଟା ମୁଁ ଜାଣିନି।
ହଠାତ୍ ରାଗିଗଲେ ନା କ'ଣ?
ହଠାତ୍ ରାଗିଗଲେ ନାଇଁ, ମୋର ମନର ଗୋଟେ ବିଚଳିତ ଇଏରେ ମୁଁ ବା ମୋ ମନର ଭାବନାକୁ ନେଇକି ମୁଁ ଆଜି ଦଳ
2 ଦିନ ତଳେ ସବୁ ସରପଞ୍ଚ ସମିତି, ଆପଣ ମଧ୍ୟ ବିଧାୟକ ମଧ୍ୟ ଥାଇକି ଗୋଟେ ବନ୍ଧୁ ମିଳନ କରିଥିଲେ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ଆପଣ ଯୋଗ ଦେଇଥିଲେ। ସେତେବେଳେ ମନ ମିଳୁନଥିଲା, କିନ୍ତୁ ଆଜି କାହିଁକି ହେଲା?
ଆପଣ ଜାଣନ୍ତୁ ତାହେଲେ ମୁଁ କେଉଁ ଭଳିଆ ଚେୟାରମ୍ୟାନ୍। ଆପଣ ଜାଣନ୍ତୁ ମୁଁ କେଉଁ ଭଳିଆ ଚେୟାରମ୍ୟାନ୍, ଆପଣ ଜାଣିବେ। ତାପରେ ଯଦି ଜାଣନ୍ତି, ମୁଁ ସମସ୍ତଙ୍କ ସହିତ ମିଶେ, ଇଏ କରେ, ସେଥିପାଇଁ ମୋର
ଥିଲାବେଳେ ଆପଣ ସଂଗଠନ କରିଛନ୍ତି ନା ନାଇଁ?
କରିଛି ଆଜ୍ଞା, ସବୁ କରିଛି। ସଂଗଠନ କାହିଁ କରିନି? ସଂଗଠନ କରିଛି।
ଏବେ ଦୁର୍ବଳ ବିଜେଡି ହେଇଯିବ?
ନା, ଦୁର୍ବଳ ମୁଁ କାହିଁ ଭାବିବି? ମୁଁ କାହିଁ କହିବି କାହାକୁ କିଏ ଦୁର୍ବଳ ହେବ, କିଏ ସବଳ ହେବ? ସେଇଟା ସମୟ ସମୟରେ କହିବ।